ଆଇପିଏଲ୍ରେ ଆରସିବିର ଦମଦାର ଅଭିଯାନ। ପ୍ରଥମ ମ୍ୟାଚ୍ରେ କେକେଆରକୁ ଦେଲା ଚେକ୍। ଅପରାଜିତ ରହିଲେ କିଙ୍ଗ କୋହଲି। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ନିଜ ଘରୋଇ ପିଚ୍ରେ ହରାଇ ଦେଇଛି ବାଙ୍ଗାଲୋର। ସଲ୍ଟ, କୋହଲି ଓ କ୍ୟାପ୍ଟେନ୍ ପାଟିଦାରଙ୍କ କଡ଼ା ପ୍ରହାରରେ କେକେଆରକୁ ପରାସ୍ତ କରିଛି ବାଙ୍ଗାଲୋର। ପ୍ରଥମେ ବାଙ୍ଗାଲୋର ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମରୁ କୋଲକାତାକୁ ଝଟକା ଦେଇଥିଲେ ହେଁ କ୍ୟାପ୍ଟେନ୍ ରାହାଣେ ଓ ନାରିନ କାଉଣ୍ଟର ଆଟାକ୍ କରିଥିଲେ। 9 ଓଭରରେ 100ରୁ ଅଧିକ ରନ୍ ଯୋଡ଼ିଥିଲେ ଏହି ଦୁଇ ବ୍ୟାଟର। ହେଲେ କୃନାଲ ପାଣ୍ଡ୍ୟା ତିନି ବଡ଼ ଝଟକା ଦେଇଥିଲେ। ପ୍ରଥମେ କ୍ୟାପ୍ଟେନ୍ ରାହାଣେଙ୍କୁ ଆଉଟ୍ କରିଥିଲେ, ପରେ ଭାଇସ୍ କ୍ୟାପ୍ଟେନ୍ ଭେଙ୍କଟେଶ ଆୟାର ଓ ଶେଷରେ ରିଙ୍କୁ ସିଂଙ୍କୁ ଆଉଟ୍ କରି କୋଲକାତାର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଆନ୍ଦ୍ରେ ରସେଲ ବି ଖାସ୍ କରିପାରିନଥିଲେ। ଫଳରେ 20 ଓଭରରେ 8 ୱିକେଟ୍ ହରାଇ 174 ରନ୍ କରିବାକୁ ସକ୍ଷମ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। ସବୁଠାରୁ ବଡ଼ କଥା ହେଉଛି, କୋଲକାତା ସ୍ପିନରଙ୍କ ଅପେକ୍ଷା ବାଙ୍ଗାଲୋର ସ୍ପିନର ଘାତକ ବୋଲିଂ କରିଥିଲେ। ସେପଟେ 175 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲେ କିଙ୍ଗ କୋହଲି ଓ ଫିଲ୍ ସଲ୍ଟ। ଉଭୟ କୋଲକାତା ବୋଲରଙ୍କୁ ଖୁବ୍ ଧୁଲେଇ କରିଥିଲେ। ସଲ୍ଟ 31 ବଲ୍ରେ 56 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଆଉଟ୍ ହୋଇଥିଲେ। କୋହଲି 36 ବଲ୍ରେ 59 ରନ୍ କରି ଅପରାଜିତ ରହିଥିଲେ। କ୍ୟାପ୍ଟେନ୍ ପାଟିଦାର ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ। 16 ବଲ୍ରେ 31 ରନ୍ କରିଥିଲେ ରଜତ। ଏହାସହ 16 ଓଭର ଗୋଟିଏ ବଲ୍ରେ ବିଜୟ ହାସଲ କରିବା ସହ ପଏଣ୍ଟ ଟେବୁଲରେ ଖାତା ଖୋଲିଛି ଆରସିବି। ଆରସିବି ପକ୍ଷରୁ ଜସ୍ ହେଜେଲଉଡ୍ 4 ଓଭର ବୋଲିଂ କରି ଦୁଇ ୱିକେଟ୍ ନେଇଥିଲେ, ମାତ୍ର 22 ରନ୍ ଖର୍ଚ୍ଚ କରିଥିଲେ। ସେହିଭଳି କୃନାଲ ପାଣ୍ଡ୍ୟା ମଧ୍ୟ 4 ଓଭର ବୋଲିଂ କରି 29 ରନ୍ ଦେବା ସହ ତିନିଟି ୱିକେଟ୍ ନେଇଥିଲେ। ସୁୟାଶ ଶର୍ମା ଇମ୍ପାକ୍ଟ ପ୍ଲେୟାର ଭାବରେ ଗୋଟିଏ ୱିକେଟ୍ ଏବଂ ରସିକ ସଲାମ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ବାଙ୍ଗାଲୋର ବୋଲରଙ୍କ ମାପଚୁପ ବୋଲିଂ ଆଗରେ ହାର ମାନିଥିଲେ କୋଲକାତା ବ୍ୟାଟର। ସେପଟେ କୋଲକାତା କିନ୍ତୁ ବୋଲିଂରେ ଖାସ୍ କରିପାରିନଥିଲା। ବୈଭବ ଆରୋରା ଗୋଟିଏ ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରିନ ମଧ୍ୟ ଗୋଟାଏ ଲେଖାଁ ୱିକେଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। Bureau report, News Wave Odisha.